ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଆଉ ଗୋଟେ ସେଟ୍ରେ welcome କରୁଛି, welcome back ହେଉଛି ତୁମକୁ। ଆଉ ଏଇଟା ରହୁଛି ଆମର ସେଟ୍ ନମ୍ବର 6। ଆଉ ଏଇଟା କେବଳ ରହିବ ଆମର ଓଡ଼ିଶା ଆଉ ଓଡ଼ିଶାର ଯେଉଁ ନେବର, ମାନେ କ'ଣ, ଆମର ଯେମିତି ଆମ ସହିତ ଯେଉଁ ସବୁ ଲାଗିଛି ରାଜ୍ୟ, ଯେମିତି ବିହାର, ଝାଡ଼ଖଣ୍ଡ, ଏଗୁଡ଼ା ସବୁକୁ ନେଇକି, ଆମ ପଡ଼ୋଶୀ ରାଜ୍ୟକୁ ନେଇକି ସବୁ ତା ଉପରେ ରହିବ ଏଇ କରେଣ୍ଟ ଆଫେୟାର୍ସଟା। ତ ଶେଷ ପର୍ଯ୍ୟନ୍ତ ଦେଖିବେ। ପୋଲିସ ଯଦି ତୁମର ଏଇଥରିକା ଚାହୁଁଛ ଗୋଟିଏ ଖାକିର ଯେଉଁ କ'ଣ ଖାକିର ପୋଷ୍ଟ ଯଦି ଚାହୁଁଛ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ତ ଏବେ ଚାଲିଛି, OSF ବି ଆସିବାର ଅଛି, SSC GD ମଧ୍ୟ ବାହାରିଗଲାଣି। ଯଦି ନ ପକେଇଛ ତାହେଲେ ପକେଇ ଦିଅ। ଆଉ ତୁମେ ଚାହିଁଲେ ବି ନିଜ ହ୍ୱାଟ୍ସଆପ୍ରେ ପକେଇ ପାରିବ। ତାହା କେମିତି କି, ତାହା ହେଉଛି କି ତୁମେ ଏଇ ଯେଉଁ ନମ୍ବରଟା 8260678184, ଆଉ ଏଇଟାରେ ତୁମେ ମେସେଜ୍ କରିବ ଆଉ ତୁମର ସବୁ ଡିଟେଲ୍ସ ଦେବ, ସେ ତୁମର ପକେଇଦେବେ। ଆଉ ତାଙ୍କର ମଧ୍ୟ ଟିମ୍ ରହିଛି, ସେ କିଛି ସେ ଟିମ୍ ପାଇଁ ମଧ୍ୟ କିଛିଟା ଟଙ୍କା ରଖୁଛନ୍ତି। ତ ବାକି ତୁମେ ଜନସେବା କେନ୍ଦ୍ରରୁ ଯେତେ ଟଙ୍କା ଦେବ, ଏଠି କିଛି କମ୍ ପାଇବ ଆଉ ଘରେ ବସି ମଧ୍ୟ। ଏଇଟା ତୁମ ପାଇଁ ଗୋଟେ ସୁବିଧା, ବୁଝିପାରିଲ? ତ ଆମେ ସେ ବିଷୟରେ ଆଉ ଡେରି ନ କରିକି ଚାଲନ୍ତୁ ଆମେ ଆମର କରେଣ୍ଟ ଆଫେୟାର୍ସ ସେଟ୍ ନମ୍ବର 6କୁ ପ୍ରାକ୍ଟିସ୍ କରିବା, ବୁଝିପାରିଲ ନା? ସେଟ୍ ନମ୍ବର 6ଟା ମୁଁ କହିଦେଲି ତ, ଓଡ଼ିଶା ଆଉ ଆମ ଓଡ଼ିଶା ନେବର, ମାନେ କ'ଣ ଆମ ପଡ଼ୋଶୀ ରାଜ୍ୟ, ତାଙ୍କରି ଉପରେ ନେଇକି ବହୁତ ଫୋକସ୍ରେ ଅଛି, ବୁଝିପାରିଲ? ଯାହାର ବିଷୟରେ ବହୁତ ଜ୍ଞାନ ଥିବ, ମାନେ କ'ଣ ଯେ ଆମ ପଡ଼ୋଶୀ ରାଜ୍ୟର କଥା କି ଆମ ଓଡ଼ିଶାର କଥା ବହୁତ ଡେଲି ନ୍ୟୁଜ୍ ଦେଖୁଥିବ, ସେ ଭଲକି ଯେଉଁ ଆନ୍ସର୍ ଦେଇପାରିବ। ଯଦି ବି ତୁମେ ଆନ୍ସର୍ ନ ଦେଇପାରୁଛ, କିଛି କଥା ନାହିଁ, ଆମେ ତାପରେ ତୁମକୁ ଆନ୍ସର୍ କହିବୁ ମଧ୍ୟ, ବୁଝିପାରିଲେ ନାହିଁ? କିନ୍ତୁ ମନ ଦେଇକି ଦେଖ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ତୁମକୁ ବାଧ୍ୟ, ବୁଝିପାରିଲ? ହଉ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି କି ଦି ଆମ ବ୍ୟାଙ୍କ ସ୍କିମ୍, ଯେଉଁଟା ଆମ ବ୍ୟାଙ୍କ ଯୋଜନା, ରିସେଣ୍ଟଲି ଲଞ୍ଚ ଓଡ଼ିଶା ଯିଏ ଲଞ୍ଚ କରିଛି, ଏମ୍ ଟୁ ପ୍ରୋଭାଇଡ଼ିଂ କେଉଁ ବ୍ୟାଙ୍କିଂ ସର୍ଭିସକୁ ପ୍ରାଇମେରଲି ଫୋକସ୍ କରାଯାଇଛି କି ସେଇଟା ଆମ ଓଡ଼ିଶାରେ ଏବେ ଯେଉଁଟା ନୂଆ ଲଞ୍ଚ ହେଇଛି? ନା ଉର୍ବନ ସ୍ଲମ୍ସ, ନା ଇଣ୍ଡଷ୍ଟ୍ରିଆଲ ଜୋନ୍ସ, ନା ଅନକାଣ୍ଡ ଗ୍ରାମ ପଞ୍ଚାୟତ ଯେଉଁଟା GPS, ନା କୋଷ୍ଟାଲ ଏରିଆଜ୍, ନା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍। ଏଇଟା ଆମ ବ୍ୟାଙ୍କ ମାନେ କାହାର? ଲୋକଙ୍କର ବେଶୀ ହକ୍। ତ ସେଇଟା କ'ଣ ହେବ ଆନ୍ସର୍? ସଠିକ୍ ଆନ୍ସର୍ ହେବ ତୁମର ଯେଉଁଟା ଆମ ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମ ପଞ୍ଚାୟତରେ ଦେଖିଥିବ ଆମ ବ୍ୟାଙ୍କ ଯେଉଁଟା ସେଇଭଳିଆ ଗୋଟେ ଖୋଲା ହେଇଥିବ। ଏବଂ ପୋଷ୍ଟିଂ କେଉଁଠି ଆଡ଼େ ହେଇଛି, କେଉଁଠି ଆଡ଼େ ହେଇନି, ସେ କଥା ମୁଁ ଜାଣିନି କି ଏଇଟା ଚାଲିଛି କି ଚାଲିନି, କିନ୍ତୁ ଓପନ୍ ହେଇଯାଇଛି। ନବୀନ ପଟ୍ଟନାୟକ ତାକୁ ଆମ ବ୍ୟାଙ୍କ ସବୁଆଡ଼େ ସବୁ ପଞ୍ଚାୟତରେ ପ୍ରାୟ ଖୋଲିକି ଯାଇଛନ୍ତି। ସେଇଟା କାମ ଚାଲୁ ହେଇଛି କି ନ ହେଇଛି, ତୁମେ କମେଣ୍ଟ କରିବ ତୁମ ଆଡ଼େ ଚାଲୁ ହେଇଛି କି ନ ହେଇଛି। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, which state government recently signed an MOU with Odisha for collaboration for forest conservation of and biodiversity? ତ କନଜରଭେସନ୍ ଯେଉଁଟା ଅଛି ଫରେଷ୍ଟର, ତ ଆମ ଓଡ଼ିଶା ସହିତ କିଏ କୋଲାବୋରେସନ୍ କରିବା ପାଇଁ ଇଏ ହେଲା? ୱେଷ୍ଟବେଙ୍ଗଲ ନା ଛତିଶଗଡ଼ ନା ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନା? କ'ଣ ହେବ ତୁମ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ତୁମର କ'ଣ ହେବ? ସଠିକ୍ ଆନ୍ସର୍ ହେବ ଯେଉଁ ଛତିଶଗଡ଼ ସରକାର ଆମ ସହିତ କୋଲାବୋରେସନ୍ କଲା, ବୁଝିପାରିଲ? ମନେ ରଖିଥିବ ଛତିଶଗଡ଼ ବୋଲି। ସେମିତି ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The first phase of the Talcher fertilizer plant, ଏ ଯେଉଁଟା ଫାଷ୍ଟ ଫେଜ୍ର, which is India's first coal gasification based urea plant, is located in which district? କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଆମର ଅଛି? ଅନୁଗୁଳ ନା ଝାରସୁଗୁଡ଼ା ନା ଢେଙ୍କାନାଳ ନା କେଉଁଝର ନା କ'ଣ ବାଲେଶ୍ୱର? ସଠିକ୍ ଆନ୍ସର୍ ତୁମର କ'ଣ ହେବ? ପାଞ୍ଚଟା ଭିତରୁ କହିଦେଲି ତ ଝାରସୁଗୁଡ଼ା, ଢେଙ୍କାନାଳ। ତ ସଠିକ୍ ଆନ୍ସର୍ ହେବ ଆମର କ'ଣ ଅନୁଗୁଳ ଡିଷ୍ଟ୍ରିକ୍ଟରେ ସେଇଟା ଅଛି କୋଲଟା, ବୁଝିପାରିଲ? ସେମିତି the Besara scheme launched by the West Bengal government, West Bengal ଯେଉଁଟା ବେସର, ସେଇଟା ସେ ଏଇ ସ୍କିମ୍ଟା ଲଞ୍ଚ କରିଛି। ତ କେଉଁଥିପାଇଁ ଫୋକସ୍ କରାହେଇଛି କି ଏଇଟା ମାନେ କେଉଁ ବର୍ଗ ପାଇଁ? ଡିଜାଷ୍ଟର ଭିକ୍ଟିମ୍ ନା ହୋମଲେସ୍ ପିପୁଲ୍ ଇନ୍, ଯେଉଁମାନେ ବଜାର ସହର ରହୁଛନ୍ତି, ଯାହାଙ୍କର ଘର ନାହିଁ ତାଙ୍କ ପାଇଁ, ନା ଅର୍ଫାନ୍ ଚିଲଡ୍ରେନ୍, ନା ଓଲ୍ଡ ଏଜ୍ ପେନସନର୍ସ, ନା ମାଇଗ୍ରାଣ୍ଟ ଲେବର୍ସ? କ'ଣ ହେବ ତୁମର? ୱେଷ୍ଟବେଙ୍ଗଲ ଯେଉଁଟା ଏବେ ନୂଆ ଲଞ୍ଚ କରିଛି, ତା ନାଁ କ'ଣ? ବେସାରା। ବେସାରା ହେଉଛି ତୁମର ସେଇ ସ୍କିମ୍ଟା ନାଁ ହେବ କ'ଣ? ଯେଉଁମାନଙ୍କର ଘର ହିଁ ନାହିଁ, ହୋମଲେସ୍ ପିପୁଲ୍ ଇନ୍ ଉର୍ବନ, ମାନେ ବଜାରରେ ରହୁଛନ୍ତି କିନ୍ତୁ ତାଙ୍କର ଘର ନାହିଁ, ରାସ୍ତା କରେ ଯାଇକି ଶୋଉଛନ୍ତି, ସେଇମାନଙ୍କ ପାଇଁ ୱେଷ୍ଟବେଙ୍ଗଲ ସରକାର ଖୋଲିଛନ୍ତି, ବୁଝିପାରିଲ? ଆମ ଓଡ଼ିଶାରେ ଏଇଟା ଖୋଲିଲେ କ'ଣ ହେବ, ଚାଲିବ ନା ନାହିଁ ତୁମେ କହିବ, ହେଲା। The PM Gati Shakti multi modal waterways summit was hosted by which city of ଝାଡ଼ଖଣ୍ଡର କେଉଁ ସିଟିରେ ହେଇଥିଲା? ରାଞ୍ଚି ନା ଜାମଶେଦପୁର ନା ବାରାଣାସୀ? Although Jharkhand related to summit which is held in Varanasi for eastern state, ନା ଧନବାଦ।
ନା ହଜାରିବାଗ? କ'ଣ ହେବ ତୁମର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ତୁମର ଯେଉଁଟା ବାରାଣସୀ, ଯେଉଁଟା ଆମର ୱେଷ୍ଟର୍ଣ୍ଣ, ସରି, ଇଷ୍ଟର୍ଣ୍ଣ ଏରିଆ ଷ୍ଟେଟ୍ରେ ଯାଉଛି। ସେମିତି 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which port in Andhra Pradesh was recently designated as a major hub for container traffic handling and high volumes of cargo of Eastern India ପାଇଁ? କ'ଣ ହେଟା ନା ମାକିଲିପାଟନମ୍ ପୋର୍ଟ, ନା କାକିନାଡ଼ ପୋର୍ଟ ଯେଉଁଟା ନଦୀ କୂଳ ଯେଉଁଟା ରହେ ସେଇ ପୋର୍ଟ, ନା ବିଶାଖାପାଟନମ୍ ପୋର୍ଟ ଯେଉଁଟା ଭିଜାଗ ପୋର୍ଟ, ନା କୃଷ୍ଣାପଟନମ୍ ପୋର୍ଟ, ନା ଗଙ୍ଗାଭରମ ପୋର୍ଟ? କ'ଣ ହେବ ତୁମର? କେଉଁ ପୋର୍ଟଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ତୁମର କେଉଁଟା? ବିଶାଖାପାଟନମ୍ ପୋର୍ଟ, ଯେଉଁଟା ଭିଜାଗ ପୋର୍ଟ, ସେଇଟା ହେବ ତୁମର ରାଇଟ୍ ଆନ୍ସର୍। ସେମିତି 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Odisha's first food safety on wheels mobile laboratory was flagged. ଓଡ଼ିଶାର ଯେଉଁ ଫୁଡ଼୍ ସେଫ୍ଟି ଅନ୍ ହ୍ୱିଲ୍ସ ମାନେ କ'ଣ ସେଇଟା ତୁମର ଫୁଡ଼୍ ସେଫ୍ଟି ମାନେ ଖାଦ୍ୟର ଯେଉଁଟା ହ୍ୱିଲ୍ସ ଦେଉଛନ୍ତି, ସେଇଟା ସେଫ୍ଟି ଖାଦ୍ୟ ଯେବେ ଦେଉଥିବେ। Flagged in to enhance food testing facility କେଉଁ ସିଟିରେ ଏଇଟା ଫାଷ୍ଟ ଫୁଡ଼୍ ସେଫ୍ଟି ହ୍ୱିଲ୍ସ ହୋଇଥିଲା? ନା କଟକ, ନା ରାଉରକେଲା, ନା ସମ୍ବଲପୁର, ନା ଭୁବନେଶ୍ୱର, ନା ବ୍ରହ୍ମପୁର? କ'ଣ ହେବ ତୁମ ସଠିକ୍ ଆନ୍ସର୍? ଫାଷ୍ଟ ଅବଭିୟସଲି ଆମର ଏଇ ରାଜଧାନୀରେ ହିଁ ହେଇଥିଲା, ବୁଝିପାରିଲ? ସେମିତି 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଦି ଆଦିବାସୀ ପରବ, ଯେଉଁଟା ଆଦିବାସୀ ପରବ is a major cultural festival celebrated by the tribal, ମାନେ ଟ୍ରାଇବାଲ୍ କ'ଣ ମାନେ ଆଦିବାସୀ, ତାଙ୍କ ଦ୍ୱାରା ଏଇଟା କମ୍ୟୁନିଟି, ତାଙ୍କ କମ୍ୟୁନିଟି ଏଇଟା ଫେସ୍ କହୁଛି ଆମ ନେବରିଂ ଷ୍ଟେଟ୍ ଅଫ୍ ଓଡ଼ିଶା, ଆମ ଓଡ଼ିଶାର ନେବର ଷ୍ଟେଟ୍। ନା ସେ କିଏ ୱେଷ୍ଟବେଙ୍ଗଲରେ କରିଛନ୍ତି, ନା ଛତିଶଗଡ଼ରେ କରିଛନ୍ତି ଯେଉଁଟା ଆଦିବାସୀ ପର୍ବଟା, ନା ଆନ୍ଧ୍ରପ୍ରଦେଶ, ନା ତେଲେଙ୍ଗାନା, ନା ବିହାର? କ'ଣ ହେବ ତୁମର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ଛତିଶଗଡ଼ରେ ଆଦିବାସୀ ପର୍ବ ମଧ୍ୟ ପାଳନ କରାଯାଏ। ସେ ହେଲା ଆମ ନେବର କ'ଣ ଷ୍ଟେଟ୍। ସେମିତି 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which river serves as a major border resources shared between Odisha and Andhra Pradesh? Odisha ଆଉ ଆନ୍ଧ୍ରପ୍ରଦେଶ ଭିତରେ ମେଜର ମାନେ ବହୁତ ବଡ଼ ବର୍ଡ଼ର ରିସୋର୍ସେସ୍ ରହିଛି, ସେୟାର ହେଇଛି ତାଙ୍କ ଦୁଇ ଜଣ ଭିତରେ। ନା ସେ ତା ନାଁ କ'ଣ? ନା ମହାନଦୀ, ନା ବ୍ରାହ୍ମଣୀ, ନା ବସମଧାରା, ନା ବୈତରଣୀ, ନା ସୁବର୍ଣ୍ଣରେଖା? କ'ଣ ହେବ ତୁମ ସଠିକ୍ ଆନ୍ସର୍? କହିଦେଲି ପାଞ୍ଚଟା ଅପସନ୍। ହେବ ଆମର କ'ଣ ସଠିକ୍ ହେବ ଆମର ଏଇଟା କ'ଣ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ସି, ବମସଧାରା ହେଲା, ଭାମସଧାରା ହେବ ଆମର ସଠିକ୍। ଦି ଲକ୍ଷ୍ମୀ ଭଣ୍ଡାର ଯେଉଁଟା ସ୍କିମ୍ ବାହାରିଛି, ଯୋଜନା, which provide the basic income support to women, ନାରୀମାନଙ୍କ ପାଇଁ, head of families belong to which state? କେଉଁ ଷ୍ଟେଟ୍ ପାଇଁ? ନା ଓଡ଼ିଶା, ନା ୱେଷ୍ଟବେଙ୍ଗଲ, ନା ବିହାର, ନା ଆସାମ, ନା ଝାଡ଼ଖଣ୍ଡ? କେଉଁ ଷ୍ଟେଟ୍ ପାଇଁ ଆମର? କେଉଁ ଷ୍ଟେଟ୍ ପାଇଁ? ଷ୍ଟେଟ୍ ପାଇଁ ହେଲା ଆମର ୱେଷ୍ଟବେଙ୍ଗଲ ଷ୍ଟେଟ୍ ପାଇଁ ସେଇଟା ବାହାରିଛି। ସେଇଟା ୱମେନ୍ ମାନଙ୍କ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ବାହାର କରିଛି, ଦେଖୁଛ ତ? ସେମିତି ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? India's first tribal health observatory, ଯେଉଁଟା TRI HOB, tribe hub, ସେଇଟା was inaugurated in which city of monitor to health the status of, ମାନେ ତା'ର ଟ୍ରାଇବାଲ୍ କମ୍ୟୁନିଟିର ଷ୍ଟାଟସ୍ଟାକୁ ମନିଟରିଂ କେଉଁ ସିଟିରେ କରାହେଉଥିଲା? ରାଞ୍ଚି, ନା ଭୁବନେଶ୍ୱର, ନା ରାୟପୁର, ନା ବିଶାଖାପାଟନମ, ନା କୋଲକାତା? କେଉଁଟା ସିଟି ହେବ? କେଉଁ ସିଟିଟା ଆମର ଟ୍ରାଇବାଲ୍ ପାଇଁ? ଆମର ଅବଭିୟସଲି ଆମ ଭୁବନେଶ୍ୱର, ବୁଝିପାରିଲ? ସେମିତି 12 number question, the construction of new terminal building at Biju Patnaik International Airport, ଯେଉଁଟା BPIA ସର୍ଟକଟ୍ଟା, in Bhubaneswar is focus to increasing capacity for which type of traffic? କେଉଁ ଟ୍ରାଫିକ୍ ପାଇଁ ଏଇଟା ଏବେ ଫୋକସିଂ କରାହେଉଛି, ଇନକ୍ରିଜ୍ ହେବ ସେଇ ଯେଉଁ କାପାସିଟିଟା? ନା ଓନ୍ଲି ଡୋମେଷ୍ଟିକ୍, ନା ଇଣ୍ଟରନ୍ୟାସନାଲ୍ ପାଇଁ, ନା କାର୍ଗୋ ପାଇଁ ଓନ୍ଲି, ନା ଡିଫେନ୍ସ ଲଜିଷ୍ଟିକ୍ ପାଇଁ, ନା small chartered flight? Small ମାନେ ଛୋଟ ଯେଉଁ ଆସେ ଛୋଟ ବିମାନ, ତାଙ୍କ ପାଇଁ। କେଉଁଟା ପାଇଁ ଅଧିକ କାପାସିଟି ଫୋକସ୍ କରାହେଉଛି? ନା ଇଣ୍ଟରନ୍ୟାସନାଲ୍ କିପରି ହେଇପାରିବ ତା ପାଇଁ ଅଧିକ ଫୋକସ୍ ହେଉଛି, ମନେ ରଖିଥିବ, ହେଲା। ସେମିତି 13 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? Which state recently secured the top rank in the Ease of the Doing Business, ଯେଉଁଟା EODB rankings in the coastal states category? Coastal ଷ୍ଟେଟ୍ର category କିଏ ଫାଷ୍ଟ ର୍ୟାଙ୍କ କରିଛି? ନା ଓଡ଼ିଶା, ନା ୱେଷ୍ଟବେଙ୍ଗଲ, ନା ଆନ୍ଧ୍ରପ୍ରଦେଶ, ନା ଗୁଜୁରାଟ, ନା ମହାରାଷ୍ଟ୍ର? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ତୁମର ହେବ ଆମର ଆନ୍ଧ୍ରପ୍ରଦେଶ, ଯେଉଁଠି ଆମର କ'ଣ ଆସେ ସେଇଠୁ ବେଶୀ ମାଛ ହିଁ ଆସେ, ବୁଝିପାରିଲ? ସେମିତି ସେଇଟା ମନେ ରଖିବ, ସବୁ କେଉଁ କେଉଁ ଜିନିଷ ଦ୍ୱାରା ତାକୁ ମନେ ରଖିବ। The Pragyan mobile application often used by the police during special drives against cyber crime ଆଉ is a major initiative of which state police? କେଉଁ ଷ୍ଟେଟ୍ ପୋଲିସ ଫୋର୍ସ ଦ୍ୱାରା ଏଇଟା ଇନିସିଏଟିଭ୍ କରାହେଇଥିଲା? ନା ଓଡ଼ିଶା, ନା ଝାଡ଼ଖଣ୍ଡ, ନା ବିହାର, ନା ୱେଷ୍ଟବେଙ୍ଗଲ, ନା ଛତିଶଗଡ଼? କେଉଁଟା ହେବ ସଠିକ୍ ଆନ୍ସର୍?
ଝାଡ଼ଖଣ୍ଡ ପୋଲିସ ଦ୍ୱାରା ଏଇଟା ଇନିସିଏଟିଭ୍ କରାହେଇଥିଲା। ମନେ ରଖିଥିବ, ଓଡ଼ିଶା ପୋଲିସରେ ଆସିବାର ବହୁତ ଚାନ୍ସ ଅଛି କି ଓଡ଼ିଶାରେ ମାନେ ପୋଲିସ ରିଲେଟେଡ଼ର କୋଶ୍ଚିନ୍। ସେଥିପାଇଁ ତୁମକୁ ବହୁତ ପୋଲିସ ରିଲେଟେଡ଼ ଆମର ଯେପରି ତୁମେ କ'ଣ ଭଲ ମାର୍କ ଗୋଟେ ସ୍କୋର କରିପାରିବ, ମିନିମମ୍ଟା ଯେତିକି ଏଥିରେ ବହୁତ କଟ୍ ଅଫ୍ ଯାଇପାରେ। ତ ସେଥିପାଇଁ ଆମେ ତୁମକୁ ପୁରା ଫୁଲି ପ୍ରିପେୟାର କରିବା ଦାୟିତ୍ୱ ଆମର, ବୁଝିପାରିଲ କି ନାହିଁ? ସେଥିପାଇଁ କହୁଛି ଶେଷ ପର୍ଯ୍ୟନ୍ତ ଦେଖ, କାହାକୁ ସେୟାର କର କି ନ କର, ସବସ୍କ୍ରାଇବ୍ କରିଦିଅ ନିଜ ପାଇଁ, ନିଜ ପାଇଁ କହୁଛି ହେଲା। ଆଉ ଲାଇକ୍ ଟିକେ କରିଦେଇଥାନ୍ତ କି ଆମକୁ ମୋଟିଭେସନ୍ ମିଳିବ କି ଏତେ ଲାଇକ୍ ଆସୁଛି, ଏତେ ପିଲା ଆମର ବି ମଧ୍ୟ ଦେଖୁଛନ୍ତି, ସେମାନେ ଆମ ପାଇଁ ସେମାନେ ଭିଡ଼ିଓ ଦେଖିବା ପାଇଁ କ୍ୟୁରିୟସ୍ ଅଛନ୍ତି, ବୁଝିପାରିଲେ କି ନାହିଁ? ସେମିତି 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The proposed Gopabandhu Sambadika Swasthya Bima Yojana in Odisha is aim to providing health insurance to which professional group? କେଉଁ ପ୍ରଫେସନାଲ୍ ଗ୍ରୁପ୍ ପାଇଁ ଏଇ ଗୋପବନ୍ଧୁ ସ୍କିମ୍ଟା ଯେଉଁଟା ବାହାରିଛି ସେଇଟା? ନା ସ୍ମଲ୍ ଫାର୍ମର ପାଇଁ, ନା ଅଙ୍ଗନବାଡ଼ି ୱାର୍କର ପାଇଁ, ନା working journalist and their families ପାଇଁ, ନା ଟିଚରମାନଙ୍କ ପାଇଁ, ନା କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କ ପାଇଁ? କାହା ପାଇଁ ବାହାରିଛି? ନା working for journalist and their families, ତାଙ୍କରମାନଙ୍କ ପାଇଁ। ସେମିତି 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The annual Nuakhai festival, Nuakhai festival ଏଇଟା ତ ବହୁତ ଫେମସ୍, ମୋତେ ଲାଗୁଛି ଆର ଆନ୍ସର୍ ଦେଇପାରିବ, is a major harvest festival is primarily celebrated in the western part of Odisha and share cultural root with communicate in which neighbour? ଆମ କେଉଁ ନେବର ସହିତ ଆମେ ଏଇଟାକୁ ମଧ୍ୟ ସେୟାର କରୁ ଏଇଟା କୁହ? ଆନ୍ଧ୍ରପ୍ରଦେଶ ନା ଛତିଶଗଡ଼ ନା ଝାଡ଼ଖଣ୍ଡ ଯେଉଁଟା ନୂଆଖାଇ, ନା ୱେଷ୍ଟବେଙ୍ଗଲ ନା ବିହାର? କୁହ। ପାଞ୍ଚଟା ଅପସନ୍ ତୁମକୁ ଦେଲି, ତୁମେ ତା ଭିତରୁ ଗୋଟେ କହିବ କେଉଁଟା କରେକ୍ଟ ଆନ୍ସର୍ ହେବ। ସଠିକ୍ ଆନ୍ସର୍ ହେବ ଆମର ଛତିଶଗଡ଼ ସହିତ ଆମେ ନୂଆଖାଇ ପର୍ବ କ'ଣ କରୁ? ସେୟାର କରୁ, ବୁଝିପାରିଲେ କି ନାହିଁ? ସେମିତି 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Indian Railways announced the Kavach indigenous automatic train protection ଯେଉଁଟା ATP system will be implemented for first on which major rail route passing through Odisha's neighbouring state? କେଉଁ ଓଡ଼ିଶାର ନେବରିଂ ଷ୍ଟେଟ୍ ସହିତ? ନା କୋଲକାତା ମୁମ୍ବାଇ, ନା ନ୍ୟୁ ଦିଲ୍ଲୀ ଟୁ ହାୱଡ଼ା ବ୍ରିଜ୍ ଯେଉଁଟା, ନା ଚେନ୍ନାଇ ବାଙ୍ଗାଲୋର, ନା ପୁନେ ଅହମ୍ମଦାବାଦ, ନା ହାଇଦ୍ରାବାଦ ନାଗପୁର? କୁହ, ଆମ ନେବର ଷ୍ଟେଟ୍ ସହିତ ମଧ୍ୟ ସେ ଯାଉଛି। କୁହ। ନା ନ୍ୟୁ ଦିଲ୍ଲୀରୁ ହାୱଡ଼ା ସେଇଠିକି ଯେଉଁଟା ATP ସିଷ୍ଟମଟା, ମନେ ରଖିଥିବ, ATP ସିଷ୍ଟମଟା ଆମର ଫାର୍ଷ୍ଟ ଟାଇମ୍ ସେଠି ଇମ୍ପ୍ଲିମେଣ୍ଟ କରାହେଉଛି। ସେମିତି 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 18 ନମ୍ବର କ୍ୱେଶ୍ଚିନ୍ ରହିଛି କି the Sabuja Sathi scheme providing bicycle to school student, school ଷ୍ଟୁଡେଣ୍ଟକୁ ସବୁଜ ସାଥୀ ଦେଉଛି, ଯେଉଁ କ'ଣ ଦେଉଛି? ବାଇସାଇକେଲ ଦେଉଛି, is a flagship scheme on which state? କେଉଁ ଷ୍ଟେଟ୍ରେ ଏଇଟା ରହିଛି? ଓଡ଼ିଶାରେ ନା ଆନ୍ଧ୍ରପ୍ରଦେଶରେ ନା ୱେଷ୍ଟବେଙ୍ଗଲରେ ନା ବିହାରରେ ନା ଝାଡ଼ଖଣ୍ଡରେ? କୁହ, ସଠିକ୍ ଆନ୍ସର୍ ତୁମର କ'ଣ ହେବ? ସଠିକ୍ ଆନ୍ସର୍ ହେବ ତୁମର ୱେଷ୍ଟବେଙ୍ଗଲରେ, କାରଣ ଏଇଟା ଆମ ଓଡ଼ିଶାରେ ନାହିଁ। ଆମ ଓଡ଼ିଶାରେ ଡାଇରେକ୍ଟ ସରକାର ଦେଇଦେଉଛି, କେତେ 3000 ନା କେତେ ଟଙ୍କା ଦେଇଦେଉଛି ତା'ର ଡାଇରେକ୍ଟ କଲେଜ ଛୁଆଙ୍କୁ ନବମରେ, ସେ ସେଇଟାରେ କିଣିବେ। ଆଙ୍କର କିନ୍ତୁ ସବୁଜ ବୋଲି ଗୋଟେ ସ୍କିମ୍ ରହିଛି। ସେମିତି ବୁଝିପାରିଲ? ସେମିତି which city in Andhra Pradesh is the headquarter for the newly formed South Coast Railway Zone ଯେଉଁଟା is core is headquartered in Bhubaneswar? ଭୁବନେଶ୍ୱରରେ। କୁହ, ଗୁଣ୍ଟୁର ନା ବିଶାଖାପଟନମ ନା ବିଜୟୱାଡ଼ା ନା ନେଲ୍ଲୋର ନା ତିରୁପତି? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ବିଶାଖାପଟନମ ହେବ କରେକ୍ଟ ଆନ୍ସର୍। ସେମିତି ଦେଖ, ତୁମର 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ବ୍ୟସ୍ତ ହୁଅନି, ଆଉ 10ଟା ରହିଲା, ତାପରେ ଶୀଘ୍ର ଶୀଘ୍ର ସାରିଦେବା, ଯେପରି ତୁମର ମନେ ରହୁ, ବୁଝିକି ଭଲକି ମନେ ରଖ, ପରୀକ୍ଷାରେ ମଧ୍ୟ କରେଣ୍ଟ ଆଫେୟାର୍ସରେ ଯେମିତି ମାର୍କ ନ କଟୁ, ବୁଝିପାରିଲେ କି? ସେମିତି 20 number, the largest coal reserve for mining in area in Odisha known as the coal capital of India is located ହେଇଛି କେଉଁ ରିଜନରେ? ନା ବାଲେଶ୍ୱର ନା କେଉଁଝର ନା ମୟୂରଭଞ୍ଜ ନା ତାଳଚେର ଯେଉଁଟା ଅନୁଗୁଳରେ ନା କୋରାପୁଟ? କ'ଣ ହେବ? ପାଞ୍ଚଟା ଅପସନ୍ ଭିତରୁ ସଠିକ୍ କେଉଁଟା ହେବ? ଭିତରୁ ସଠିକ୍ ଆମର ହେବ କି ଅନୁଗୁଳରେ ସେଇଟା ହେଇଛି। ସେମିତି 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Sarhul festival celebrated by the tribal communities is significant culture, ମାନେ ବହୁତ ବଡ଼ culture event in which state sharing borders with Odisha? ଆମ ଓଡ଼ିଶାର ବର୍ଡ଼ର ସହିତ କେଉଁଠି ସେୟାରିଂ କରୁଛି? ନା କ'ଣ ୱେଷ୍ଟବେଙ୍ଗଲ ନା ଝାଡ଼ଖଣ୍ଡ ନା ଛତିଶଗଡ଼ ନା ତେଲେଙ୍ଗାନା ନା ବିହାର? କ'ଣ ହେବ ସଠିକ୍ ଆନ୍ସର୍? ଝାଡ଼ଖଣ୍ଡ ସହିତ ଆମର ସେ ସେୟାର କରୁଛି, ମନେ ରଖିଥିବ ହେଲା। ସେମିତି India's first major geothermal energy project is planned to be set up near which region? କେଉଁ ରିଜନରେ ଏଇଟା ପ୍ଲାନ୍ ସେୟାର ହେବ, ମାନେ କ'ଣ ପ୍ଲାଣ୍ଟିଂ ହେବ ବୋଲି ପ୍ଲାନ୍ କରାହେଇଛି? ବର୍ଡ଼ରିଂ ଓଡ଼ିଶା, ଆମ ଓଡ଼ିଶାର ବର୍ଡ଼ରିଂ, ନା ଶିମିଳିପାଳ ଓଡ଼ିଶା ନା ସୁନ୍ଦରଗଡ଼ ଓଡ଼ିଶା ନା କ'ଣ ଏଇଟା ଉପରକୁ ଟିକେ ଟେକିଦେବା। ଏଇଟା ଆମ ଝାଡ଼ଖଣ୍ଡର ନା ଯେଉଁ ଚିଲିକା ଲେକ୍ର ଓଡ଼ିଶା ନା ଛତିଶଗଡ଼ର? କ'ଣ ହେବ ତୁମର ପାଞ୍ଚଟା ଭିତରୁ ସଠିକ୍ ଆନ୍ସର୍? ଆମର ଯେଉଁଟା ଝାଡ଼ଖଣ୍ଡର, ଏଇଟା କ'ଣ ଝାଡ଼ଖଣ୍ଡ ଆଉ ଏଇଟା ସୁରାଜକୁଣ୍ଡ ସେଇଠି ଆମର ହେଲା, ବୁଝିପାରିଲ? ସେମିତି ଗୋଟେ ଗୋଟେ ମନେ ରହୁନଥିବ, ହାର୍ଡ଼ ରହୁଛି, ସେଥିପାଇଁ କହୁଛି ରିପିଟ୍ ରିପିଟ୍ ଭିଡ଼ିଓ ଦେଖ, ତୁମକୁ ଚିଡ଼ା ମାଡ଼ିବ। କାରଣ ଏବେ ତୁମେ ସକ୍ସେସ୍ ପାଇନ ନା, ତୁମକୁ କ'ଣ ଆନଜାଇଟି ଫାନଜାଇଟି ଆସିବ। ସକ୍ସେସ୍ ପାଇଗଲା ପରେ ତୁମକୁ ଦେଖିବ କେତେ ସାଟିସ୍ଫାକ୍ସନ୍ ଲାଗିବ, ଆଉ କହିବ ହଁ, ସେତେବେଳେ କଠିନ ପରିଶ୍ରମ କରିଥିଲି ବୋଲି ଆଜି ମୋତେ ମୋ ପରିଶ୍ରମର ଫଳ ମିଳିଲା। ସେଥିପାଇଁ ସକ୍ସେସ୍ ଏମିତି ନୁହେଁ, ସକ୍ସେସ୍ ଏମିତି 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 ହେଇକି ତୁମେ ଏଇଠି ହିଁ ସକ୍ସେସ୍ ମିଳିବ, ବୁଝିପାରିଲେ? ସେମିତି 23 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The UNESCO World Heritage Site famous for Buddhist stupas and historical artifacts is located ହେଇଛି near Odisha border in Andhra Pradesh. ଆନ୍ଧ୍ରପ୍ରଦେଶର ହାମ୍ପି ନା ଅମରାବତୀ ନା ଅଜନ୍ତା ନା ଇଲୋରା ନା କୋଣାର୍କ? କ'ଣ ହେବ ଆମର ସଠିକ୍ ଆନ୍ସର୍? ଅମରାବତୀ ହେବ correct answer, option number B। ସେମିତି 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଦି ଓଡ଼ିଶା ମାଇଲେଟ୍ସ ମିଶନ, ଯେଉଁଟା OMM, receive national acclaim primarily for its success in promoting which crop among tribal communities? ନା ରାଇସ୍ ନା ରାଗି ଯେଉଁଟା ଫିଙ୍ଗର ମିଲେଟ୍ ନା ମେଜ୍ ଯେଉଁଟା କ'ଣ ଯେଉଁଟା ମେଜ୍ ଜାଣିଛ ନା ମେଜ୍ ଆଉ ହ୍ୱାଇଟ୍ ଯେଉଁଟା କ୍ୟାସ୍ କ୍ରପ୍ସ ନା ଏଟା କୁହ? ସଠିକ୍ ଆନ୍ସର୍ ହେବ ତୁମର ଯେଉଁଟା ରେଜିଅଲ୍, ଯେଉଁଟା ଫିଙ୍ଗର ମିଲେଟ୍, ସେଇଟା ହେବ ରାଗି ଯେଉଁଟା ସେଇ ରାଜି ସେଇଟା କୁହନ୍ତି, ବୁଝିପାରିଲ? ସେଇଟା ହେବ ତୁମର ରାଇଟ୍ ଆନ୍ସର୍। ସେମିତି 25 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଦି ଫେମସ୍ ସୁବର୍ଣ୍ଣରେଖା ରିଭର, ଯେଉଁଟା ଆମର ସୁବର୍ଣ୍ଣରେଖା ରିଭର ଅଛି, which originate in Jharkhand, ଝାଡ଼ଖଣ୍ଡରୁ ବାହାରିଛି ଆଉ flow through which two neighbouring state before draining into Bay of Bengal? Bengal ସହିତ ମିଶିବା ପୂର୍ବରୁ କେଉଁ ଦୁଇଟା ନେବର ଷ୍ଟେଟ୍ ସହିତ ମିଶିଛି? ନା ଓଡ଼ିଶା ବିହାର, ନା ଓଡ଼ିଶା ୱେଷ୍ଟବେଙ୍ଗଲ, ନା ଓଡ଼ିଶା ଛତିଶଗଡ଼, ନା ଝାଡ଼ଖଣ୍ଡ ଆଉ ବିହାର, ନା ୱେଷ୍ଟବେଙ୍ଗଲ ଆଉ ବିହାର? କେଉଁଟା ହେବ ତୁମର କରେକ୍ଟ ଆନ୍ସର୍? ଓଡ଼ିଶା ୱେଷ୍ଟବେଙ୍ଗଲ ଦେଇକି ସେ ଅରିଜିନେଟରୁ ବାହାରିକି ଯାଇକି ବାଏ ବେଙ୍ଗଲରେ ମିଶିଛି, ବୁଝିପାରିଲେ? ମନେ ରଖିବ ସବୁ ପିଲେ କହୁଛି। ସେଥିପାଇଁ 26 ନମ୍ବର କ୍ୱେଶ୍ଚିନ୍ କରାଯାଇଛି, which state recently announced the Chief Minister Rural Road Repair? ଯେଉଁଟା କେଉଁ ମାନେ କ'ଣ କେଉଁ ଷ୍ଟେଟ୍ ଏଇଟା ଆନାଉନ୍ସ କରିଛି କି ରୁରାଲ୍ ରିପେୟାର ହେବ ଆଉ scheme to improve last mile connectivity in rural? Rural ମାନେ କ'ଣ ଗାଁ ଏରିଆରେ ସେଇଟା ପୁରା ଭଲକି କନେକ୍ଟିଭିଟିଟା ଯେପରି ଭଲସେ ହେବ, ସେ ସେଇଟା ବାହାର କରିଛି। ନା ଆନ୍ଧ୍ରପ୍ରଦେଶ, ସରି, ନା ଆନ୍ଧ୍ରପ୍ରଦେଶ, ନା ଓଡ଼ିଶା, ନା ଛତିଶଗଡ଼, ନା ୱେଷ୍ଟବେଙ୍ଗଲ, ନା ଝାଡ଼ଖଣ୍ଡ? କେଉଁଟା ହେବ ଆମର? ଆମ ଓଡ଼ିଶା ସରକାର ସେଇଟା ବାହାର କରିଛନ୍ତି କି ରିପେୟାର ପାଇଁ, ବୁଝିପାରିଲେ କି? ସେମିତି ରିପେୟାର ନା ତ କିଏ ପଇସା ଖାଉଛି ସେ କଥା ନାହିଁ, ସରକାର ତାଙ୍କର ବାହାର କରି ଚାଲିଛନ୍ତି ଖାଲି ଯୋଜନା, ଗ୍ରାଉଣ୍ଡରେ କେଉଁଠି ଚେକ୍ କ'ଣ କିଛି କରୁନାହାନ୍ତି। ସେମିତି 27 ନମ୍ବର କ୍ୱେଶ୍ଚିନ୍ କରାଯାଇଛି, the city of Rourkela, Odisha, which hosted the FIH Men's Hockey Cup World Cup, is famous for which large industrial complex? ନା ଆଲୁମିନି ପ୍ଲାଣ୍ଟ, ନା ସିପରେଟ୍, ନା ଷ୍ଟିଲ୍ ପ୍ଲାଣ୍ଟ, ସରି, ନା ଷ୍ଟିଲ୍ ପ୍ଲାଣ୍ଟ, ନା ଫର୍ଟିଲାଇଜର ପ୍ଲାଣ୍ଟ, ନା ସିମେଣ୍ଟ ଫ୍ୟାକ୍ଟ୍ରି? ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ RSP, ସେଇଟା ଫେମସ୍। ସେମିତି 28 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The newly commissioned Ramagundam floating solar project located in neighbouring state is part of major initiative by which central PSU? SAIL ଦ୍ୱାରା, NTPC ଦ୍ୱାରା, ନା ONGC ଦ୍ୱାରା, ନା ଗେଲ୍ ଦ୍ୱାରା, ନା ବେଲ୍ BHEL? ଏଇଟା ସବୁ ଗୋଟେ ଗୋଟେ ବଡ଼ ବଡ଼ କମ୍ପାନୀ, ମନେ ରଖିଥିବ ହେଲା। ଏଟାର ତାର ନାଁ ହେଲା ସର୍ଟକଟ୍ର। ସେମିତି ଏଟା କ'ଣ ହେବ ସଠିକ୍ ଆନ୍ସର୍? ନା NTPC, NTPC ଦ୍ୱାରା ହେବ ହେଲା। ସେମିତି 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Jharkhand State Food Security Scheme provide subsidized food grains to which category beneficiary not cover under the central scheme? Central ସ୍କିମ୍ରେ ଏଇଟା ଆସୁନି, କିନ୍ତୁ ସରକାର ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଉଛି କ'ଣ ଯେଉଁ ସବସିଡ଼ି ଦେଉଛି କି ତୁମେ ଏଇଭଳିଆ ଫୁଡ଼୍ ଗ୍ରେନ୍ସରେ ଏଇଭଳିଆ ଆଗକୁ ଯାଅ। ତ ସେଇଟା କେଉଁଠି ନା ଓନ୍ଲି କାହାକୁ ଦେଉଛି? ନା ଓନ୍ଲି ଡିସେବଲ୍ ପର୍ସନ୍ ଯଦି ହେଇଥିବ ନା ତାଙ୍କୁ ଦେଉଛି, ନା BPL family ଯେଉଁମାନେ ଅଛି ତାଙ୍କୁ, ନା ସିନିୟର ସିଟିଜେନ୍ ମାନଙ୍କୁ, ନା ଚିଲଡ୍ରେନ୍ ଯେଉଁମାନେ 5 ବର୍ଷ ତଳକୁ, ନା ସିଙ୍ଗିଲ୍ ଯେଉଁମାନେ ଗୋଟିଏ ପ୍ରକାର ମହିଳା ମାନେ କ'ଣ ସିଙ୍ଗିଲ୍ ଅଛନ୍ତି ସେ ମହିଳା ତାହେଲେ ତାଙ୍କୁ।
ନା BPL ଧାରୀମାନଙ୍କୁ ଦେଉଛି। NFSA ଲିଷ୍ଟରେ ମିସିଂ ସେମାନେ ଅଛନ୍ତି, କିନ୍ତୁ ତାଙ୍କୁ ସେ ଦେଉଛି, ବୁଝିପାରିଲେ? ସେମିତି 30 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The Chilika Lake, Asia's largest brackish water lagoon, primarily lies in Odisha, but it is the part of larger ecological zone shared with the coastal area of which neighboring? ଆମ କେଉଁ ନେବର ଷ୍ଟେଟ୍ ସହିତ କୋଷ୍ଟାଲ ଅଛି? ଏଇଟା ମୁଁ ଆନ୍ସର୍ କେବେ ବି କହିବିନି, କାରଣ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ଆଉ ଏଇଟା ହେଲା ତୁମେ ମୋତେ କମେଣ୍ଟରେ କହିବ, ତା ପୁଣି ବିନା AI use କରିକି କି କୌଣସି ଗୁଗଲ୍ ଫୁଗଲ୍ ଇଣ୍ଟରନେଟ୍ ୟୁଜ୍ କରିକି। ଏଇଟା ତୁମେ ତୁମର ବୁଦ୍ଧି ପଛେ ଭୁଲ ହଉ, କିନ୍ତୁ କହିବ, ବୁଝିପାରିଲେ କି ନାହିଁ? ଭୁଲ ହେଲେ ସିନା ଠିକ୍ ହେବ। ନା ଅପସନ୍ ଦେଇଦେଉଛି ନା ୱେଷ୍ଟବେଙ୍ଗଲ ନା, ସରି, ୱେଷ୍ଟବେଙ୍ଗଲ ନା ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନା ନା ଆଉ ଦୁଇଟା ରହିଲା ଅପସନ୍ ପଳେଇ ଆନ୍ସର୍ ପଳେଇ ଆସିବ, ପୁଣି ତୁମେ ଦେଖିଦେବ। କୁଆଡ଼େ ଗଲା? ଏଇ ତ ନା ଛତିଶଗଡ଼ ନା ବିହାର। ଏଇଟାର ଅପସନ୍ ତ କହିଦେଲି, ଆନ୍ସର୍ ବାସ୍ କହିବିନି, ତାହାକୁ ତୁମେ କମେଣ୍ଟରେ କରିକି କହିବ। ଆଉ ଯାହାର ବି SSC GDର ଫର୍ମ ପକାଇବାର ଅଛି, ମୁଁ କହୁଛି ପକାଇ ଦିଅ, ରେକମେଣ୍ଡ ବି କରୁଛି ସବୁ ପିଲାଙ୍କୁ, କାରଣ ଗୋଟିଏ ସହିତ ପ୍ରିପେୟାର କାହିଁ ହେବ, ଏକାଥରେ ଦୁଇଟା ହୁଅ, ବୁଝିପାରିଲେ କି ନାହିଁ? ଦୁଇଟା ପ୍ରିପେୟାର ହୁଅ। ଆଉ ଯଦି ବି କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟ କର। SSC GD ପକାଇବାର ଥିଲେ ନମ୍ବର ତ ମୁଁ କହିଲି, ତୁମେ ଯାଇକି ସେଇଠି ତାଙ୍କୁ କଲ୍ କରିକି କୁହ ତୁମର ଆପ୍ଲାଏ କରିବାର ଅଛି। ତ ରହୁଛୁ, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନ୍ୟୁ ସେଟ୍ରେ, ବୁଝିପାରିଲ? ରହୁଛୁ।